ସାରା ବିଶ୍ୱ ଜାଣିବ ଓଡ଼ିଆ ଆଦିବାସୀଙ୍କର ଜୀବନଶୈଳୀ। ଜି-୨୦ ସମ୍ମିଳନୀରେ ଯୋଗ ଦେବେ ଓଡ଼ିଶାର ଦୁଇ ଜଣ ଆଦିବାସୀ। କୋରାପୁଟର ରାଇମତି ଘିଉରିଆ ଓ ମୟୂରଭଞ୍ଜର ସୁବସା ମହନ୍ତ ଜି-୨୦ ବୈଠକରେ ଯୋଗ ଦେଇ ଆଦିବାସୀଙ୍କର ଜୀବନଶୈଳୀ ଓ ମିଲେଟ୍ ମିଶନ ଉପରେ ବିସ୍ତୃତ ତଥ୍ୟ ରଖିବେ। ଏଥିସହ ଆଦିବାସୀଙ୍କର ଚାଲିଚଳଣି, ଖାଦ୍ୟାଭ୍ୟାସ ଉପରେ ମଧ୍ୟ ଭାଷଣ ଦେବେ। ଏହା ସହିତ ମାଣ୍ଡିଆର ଉପକାରିତା ଉପରେ ଆଲୋକପାତ କରିବେ। ମିଲେଟ୍ ମିଶନ ଦ୍ୱାରା ଆଦିବାସୀ ମହିଳାମାନେ କେତେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ତା ଉପରେ ମଧ୍ୟ ତଥ୍ୟ ଉପସ୍ଥାପନ କରିବେ।
ସେଠି ଗଲେ ଆମର ତ ବାଟି ମାଣ୍ଡିଆ, କୁନ୍ଦ୍ରା ବାଟି ମାଣ୍ଡିଆ ବୋଲି ହେଇଛି। ମୁଇଁ ବାଟି ମାଣ୍ଡିଆ କହିଛି। ଆରି ବିହନ ମିଶା ବାଟି ମାଣ୍ଡିଆ କେମିତି ଆଗକୁ ଯିବ, ସେଟା ମିଶା ମୁଇଁ କେତେଟା ମିଟିଂରେ ବି କହିଛି। ସେଟା ପାଇଁ ବୋଲି ମୁଇଁ ଆମର ମାଣ୍ଡିଆ ବିଷୟରେ କହିବି। କେତେଟା ମାଣ୍ଡିଆ ଧରିଛି ବି, ଆରି ସୁଆଁ କେତେଟା ନେଉଛି, ଆରି ଆମର କେଉଁ କେଉଁ ଜିନିଷ ଦରକାର ସେଟା ବି ଧରିକି ଯାଉଛି ମୁଇଁ ଦେଖାଇବା ପାଇଁ। ସେଠି ଗଲେ ମନ୍ତ୍ରୀ ନେତାମାନେ ଆସିଥିବେ, ତାଙ୍କୁ ମାନଙ୍କୁ ଦେଖାଇବି ଆରି।
ତେବେ ଜି-୨୦ ଶିଖର ସମ୍ମିଳନୀରେ ଓଡ଼ିଶାର ଦୁଇ ଆଦିବାସୀ ମହିଳା ଯୋଗ ଦେବେ ଏବଂ ବିଭିନ୍ନ ପ୍ରସଙ୍ଗରେ ବା ଖାସ କରି ଆଦିବାସୀଙ୍କର ଚାଲିଚଳଣି, ଖାଦ୍ୟାଭ୍ୟାସ ଏ ବାବଦରେ ତଥ୍ୟ ରଖିବେ ଏବଂ ଆଦିବାସୀଙ୍କର ଜୀବନଶୈଳୀ ସହିତ ମିଲେଟ୍ ମିଶନ ଉପରେ ମଧ୍ୟ ଅଭିଭାଷଣ ରଖିବେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜର ସୁବସା ମହନ୍ତ, ଯିଏକି ଜି-୨୦ ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀମତୀ ସୁବସା ମହନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଏଭଳି ଏକ ମଞ୍ଚରେ ଯାଇକି ଠିଆ ହେବେ, ସେଇଠି ଆପଣ ବିଭିନ୍ନ କଥା କହିବେ, ଆଦିବାସୀଙ୍କର ଚାଲିଚଳଣି ଏବଂ ଆଦିବାସୀ କେମିତି ଚଳନ୍ତି, ଆଦିବାସୀଙ୍କର ଜୀବନ କେମିତି, ମିଲେଟ୍ ମିଶନ କ'ଣ, ଏ ବାବଦରେ ତଥ୍ୟ ରଖିବେ, କହିବେ। କେମିତି ଲାଗୁଛି ଆପଣଙ୍କୁ? ଆମ ସହିତ କୋରାପୁଟ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କୋରାପୁଟର ରାଇମତି ଘିଉରିଆ ମଧ୍ୟ ସ୍ଥାନ ପାଇଛନ୍ତି ବା ଚୟନ ହୋଇଛନ୍ତି। ସିଏ ମଧ୍ୟ ଯିବେ, ଜି-୨୦ ସମ୍ମିଳନୀରେ ଯୋଗ ଦେବେ, ଯେଉଁ ସେଠି ଆଦିବାସୀଙ୍କର ଚାଲିଚଳଣି ବାବଦରେ, ଜୀବନଶୈଳୀ ବାବଦରେ, ମିଲେଟ୍ ମିଶନ ବାବଦରେ ତଥ୍ୟ ରଖିବେ। କ'ଣ ତାଙ୍କର ପ୍ରତିକ୍ରିୟା, କିଭଳି ଭାବରେ ପ୍ରସ୍ତୁତ ସେ ହୋଇଛନ୍ତି, କେତେ ଖୁସି ସେ?
ଦେଖନ୍ତୁ, ଯେପରି ଭାବେ କି ଜି-୨୦ ସମ୍ମିଳନୀ ହେବାକୁ ଯାଉଛି, ଯାହାକି ନୂଆଦିଲ୍ଲୀରେ ହେଉଛି, ଏକ ସମ୍ମାନସ୍ପଦ ଜି-୨୦ ସମ୍ମିଳନୀ ରହୁଛି, ବିଭିନ୍ନ ଦେଶରୁ ଆସିବେ ଜି-୨୦। କିନ୍ତୁ ଗୋଟେ ଖୁସିର କଥା ଓଡ଼ିଶା ପାଇଁ ଏବଂ କୋରାପୁଟ ଜିଲ୍ଲା ପାଇଁ, ଯେହେତୁ ରାଇମତି ଘିଉରିଆ ଯିଏ ଗୋଟେ ଆଦିବାସୀ ମହିଳା, ସେମାନେ ହେଉଛନ୍ତି ତ ପରମ୍ପରା ଅନୁସାରେ ଚାଷ କରିଥାନ୍ତି, ତ ବେଶ ଗୁରୁତ୍ୱ ଦିଅନ୍ତି କି ଯେହେତୁ କୋରାପୁଟ ଜିଲ୍ଲା କୁନ୍ଦୁରା ଅଞ୍ଚଳରେ ସେମାନେ ତ ମାଣ୍ଡିଆ ଉପରେ ବେଶ ଚାଷ କରିଥାନ୍ତି। କିନ୍ତୁ ମାଣ୍ଡିଆକୁ ନେଇକି ଯେପରି ଭାବେ ରାଜ୍ୟରେ ଏବଂ ଦେଶରେ ମାଣ୍ଡିଆର ବ୍ୟବହାର ଉପରେ କିପରି କରାଯାଉଛି ଏବଂ ଆଜି ଯୋଉ ଜି-୨୦ ସମ୍ମିଳନୀକୁ ସେ ବାହାରିଛନ୍ତି, ତ ମାଣ୍ଡିଆର ଉପକାରିତା ଉପରେ ସେ ତାର ସୂଚନା ଦେବା ସହ ମାଣ୍ଡିଆରେ କଣ କଣ ପ୍ରସ୍ତୁତ ହଉଛି ଆଉ ମାଣ୍ଡିଆ ଦେହ ପାଇଁ କଣ ରହିଛି। ଆପଣ ଦେଖୁଥିଲେ ଜି-୨୦ ସମ୍ମିଳନୀ ସ୍ୱତନ୍ତ୍ର ଭାବେ ଅତିଥି ମାନଙ୍କୁ ମାଣ୍ଡିଆରେ ପରସାଯିବ, ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପରସାଯିବ। ଆଉ ସେଇ କ୍ରମରେ ଯେପରି ଭାବେ ମାଣ୍ଡିଆର ଉପକାରିତା ଉପରେ ମଧ୍ୟ ସେ ତାର ନିଜର ସୂଚନା ଦେବେ ଏବଂ କିପରି ଭାବେ ଆଦିବାସୀଙ୍କ ଚାଲି ଚଳଣି ଏବଂ ପରମ୍ପରା ଏବଂ ଖାଦ୍ୟପେୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସୂଚନା ପାଇଁ। ଟି ଗୌରୀଶଙ୍କର ଆମର ଜୟପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ବାବଦରେ ଦେଉଥିଲେ। ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜର ମହିଳା ସୁବସା ମହନ୍ତ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କେତେ ଖୁସି ଆପଣ, ଆପଣଙ୍କୁ ଏ ସୁଯୋଗ ମିଳିଛି, ଜି-୨୦ ସମ୍ମିଳନୀରେ ଆପଣ ଯିବେ, ଆଦିବାସୀଙ୍କର ଜୀବନଶୈଳୀ ଉପରେ କହିବେ, ମିଲେଟ୍ ମିଶନ ବାବଦରେ କହିବେ। ଶୁଣିପାରୁଛନ୍ତି ଶ୍ରୀମତୀ ସୁବସା ମହନ୍ତ? ତେବେ ଇଏ ହେଉଛି ଗୋଟେ ବଡ଼ ଖୁସିର କଥା, ଓଡ଼ିଶାର ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଏ ସୁଯୋଗ ମିଳିଛି। ସେମାନେ ଇଏ ଅନ୍ତରାଷ୍ଟ୍ରୀୟ ମଞ୍ଚରେ, ଅନ୍ତରାଷ୍ଟ୍ରୀୟ ଫୋରମରେ ଉପସ୍ଥିତ ରହିବେ ଏବଂ ନିଜର ଜୀବନଶୈଳୀ କିଭଳି ଭାବରେ ଆଦିବାସୀମାନେ ଚଳନ୍ତି, କ'ଣ ଖାଆନ୍ତି, କିଭଳି ଭାବରେ ରୁହନ୍ତି, ତାଙ୍କର ଜୀବନଶୈଳୀ କ'ଣ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମିଲେଟ୍ ମିଶନ ଯାହାକୁ ଗୋଟେ ବଡ଼ ସଫଳତା ମିଳିଛି, ଏ ବାବଦରେ ମଧ୍ୟ ସେମାନେ ଅତିଥିମାନଙ୍କ ଆଗରେ କଥା ରଖିବେ ବା ତଥ୍ୟ ଉପସ୍ଥାପନ କରିବେ। ଆମ ସହିତ ଯୋଡ଼ି ହେଉଛନ୍ତି ସୁବସା ମହନ୍ତ। ଆପଣ ଶୁଣିପାରୁଛନ୍ତି ସୁବସା ମହନ୍ତ? କେତେ ଖୁସି ଆପଣ? ତ ଆମେ ଚେଷ୍ଟା କରିବା କି ତାଙ୍କ ସହିତ ଆଲୋଚନା କରିବା ପାଇଁ। ଇଏ ଗୋଟେ ଖୁସିର ମୁହୂର୍ତ୍ତ, କାରଣ ଓଡ଼ିଶାରୁ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଏ ସୁଯୋଗ ମିଳିଛି। ଜି-୨୦ ସମ୍ମିଳନୀରେ ବିଭିନ୍ନ ଦେଶର ବଡ଼ ବଡ଼ ଅତିଥିମାନଙ୍କ ସହିତ ସେମାନେ ତାଙ୍କର ନିଜର ଜୀବନଶୈଳୀ ବାବଦରେ ତଥ୍ୟ ଉପସ୍ଥାପନ କରିପାରିବେ।